ମୋ ନାଁ ପ୍ରମୋଦ କୁମାର ବେହେରା, ପ୍ରଧାନ ଶିକ୍ଷକ, ଖଣ୍ଡିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ସାରା ଓଡ଼ିଶାରେ ଜନସାଧାରଣମାନଙ୍କ ମନରେ ହସ ଫୁଟିଛି ପାର୍ବଣର ଆଗମନ ପାଇଁ। କୁନି କୁନି ପିଲାମାନଙ୍କ ମନରେ ଖେଳିଯାଇଛି ଆନନ୍ଦର ଲହରୀ। ଏତଦ୍ ଭିନ୍ନ ଏହି ପାର୍ବଣର ସମସ୍ତ ଓଡ଼ିଶାର ସମସ୍ତ ଲୋକମାନେ ବହୁତ ଖୁସି। ମା ଦୁର୍ଗତି ନାଶିନୀ ଓଡ଼ିଶାରେ ଧରାପୃଷ୍ଠରେ ଆସି ପହଞ୍ଚିଛନ୍ତି। ତାଙ୍କର ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ଚାଲିଛି। ତେଣୁ ଏଇ ବିଜୟା ଦଶମୀରେ ଓଡ଼ିଶାର ସମସ୍ତ ଲୋକମାନେ ମାଙ୍କର ପୂଜା ଅର୍ଚ୍ଚନା ପାଇଁ ଲମ୍ବା ଲାଇନ୍ ଲଗାଇ ବ୍ୟସ୍ତ ହେଇଛନ୍ତି। କେମିତି ମାଙ୍କୁ ଦର୍ଶନ କରିବେ, ମାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ତେଣୁ ମୁଁ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏହି ଶାରଦୀୟ ଅଭିନନ୍ଦନ ଜଣାଉଛି ଯେ ଓଡ଼ିଶାବାସୀ ପ୍ରତ୍ୟେକ ସମୟକୁ ଠିକ୍ ରୂପେ ବିଚାର କରି ମାଙ୍କ ପାଖରେ ପ୍ରଣିପାତ କରି ଦୁଃଖ ମୋଚନ କରିବା ପାଇଁ ମାଙ୍କୁ ଜଣାନ୍ତୁ। ଏହାଛଡ଼ା ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାରେ ପର୍ବପର୍ବାଣୀ ଭରପୂର୍ଣ୍ଣ ହୋଇ ରହିଛି। 12 ମାସରେ 13ଟି ପର୍ବ, ସେଥିମଧ୍ୟରୁ ଦଶହରା ପର୍ବଟି ଅନ୍ୟତମ। ଏହା ଓଡ଼ିଶା ପାଇଁ ଏକ ନିଆରା। ଅନ୍ୟ ରାଜ୍ୟଠାରୁ ଆମ ଓଡ଼ିଶା ଏଇ ଦୁର୍ଗା ପୂଜା ଏକ ନିଆରା ହୋଇଉଠିଛି। ଦୁର୍ଗା ପୂଜା ସବୁଆଡ଼େ ଚାଲିଛି, କଲିକତାରେ ଚାଲିଛି, ଓଡ଼ିଶାରେ ଚାଲିଛି, କିନ୍ତୁ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ମନରେ ଖୁବ୍ ଆନନ୍ଦ ହସଖୁସି ଭରି ରହିଛି। ଯାହା ହଉ, ମା ଦୁର୍ଗତି ନାଶିନୀଙ୍କ ପାଖରେ ଆମେ ପ୍ରଣାମ ଜଣାଇବା। ଏ ଓଡ଼ିଶାର ଦୁଃଖ ଦୂର କରନ୍ତୁ, ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଜୀବନ ଚଲାପଥ କୁସୁମିତ ହଉ, ଏତିକି ମୁଁ କହୁଛି।